ଜୁଲାଇ 1ରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ପଞ୍ଜୀକରଣ। ଅଭିଯୋଗ ପ୍ରକୋଷ୍ଠର ସ୍ଥିତି ପରଖିଲା ସାଧାରଣ ପ୍ରଶାସନ ବିଭାଗ। ପ୍ରାୟ 10,000 ବର୍ଗଫୁଟରେ ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ ବ୍ୟବସ୍ଥା। ବଦଳିଯିବ ଲକ୍ଷ୍ମୀ ବସ୍ ନାଁ, ନୂଆ ନାଁ ରହିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଅତି ଶୀଘ୍ର କାର୍ଯ୍ୟକାରୀ ହେବା ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। କହିଲେ, ଆଉ ରହିବନି ଦଳୀୟ ଛାପ, ଲୋକଙ୍କୁ ମିଳିବ ନିରନ୍ତର ବସ୍ ସେବା। ଅନୁଗୁଳରେ ଅଘଟଣ। 8 ବର୍ଷର ବାଳକକୁ ନଦୀକୁ ଟାଣିଲା କୁମ୍ଭୀର। ଟିକରପଡ଼ା ମହାନଦୀ କୂଳରେ ଖେଳୁଥିବା ବେଳେ ଟାଣିନେଲା କୁମ୍ଭୀର। ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। 6 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣା ବନାଞ୍ଚଳରେ ହାତୀ ଉପଦ୍ରବ। ଏରେଣ୍ଡେଇ ପଞ୍ଚାୟତ ନିକଟସ୍ଥ ଜଙ୍ଗଲରେ ଡେରା। ତିନିଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କଲେ 27 ଟିକିଆ ହାତୀପଲ। ନଜର ରଖିଛି ବନ ବିଭାଗ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଅଭିଯୋଗ ମାମଲା। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ତଦନ୍ତ ପାଇଁ ପୁଣି ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ତଦନ୍ତକାରୀ ଅଧିକାରୀ କହିଲେ, ଗୋଟିଏ ଫେଜ୍ ପଚରାଉଚରା ହୋଇଛି, ତଦନ୍ତ ଚାଲିଛି। ଖାଲି ହେଉଛି ଯାଜପୁର ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବା। କାଲି ପ୍ରଶାସନ ଲଗାଇଥିଲା ଲଟକା। ଢାବା ଓ ଲଜ୍ରେ ଏମ୍ପି ଏମ୍ଏଲ୍ଏ ପାଣ୍ଠି ବିନିଯୋଗ ସହ ବିନା କାଗଜପତ୍ରରେ ବିଜେଡି ନେତ୍ରୀଙ୍କ ସ୍ୱାମୀଙ୍କୁ ଚଳାଇବାକୁ ଦିଆଯାଇଥିବା ହୋଇଛି ଅଭିଯୋଗ। ଲଦାଖରେ ସେନାର ଟ୍ୟାଙ୍କ ଅଭ୍ୟାସ ବେଳେ ଅଘଟଣ। ନଦୀ ପାର ବେଳେ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଭାସିଗଲା ଟ୍ୟାଙ୍କ। ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଭାସିଯାଇ ଟ୍ୟାଙ୍କରେ ଥିବା ପାଞ୍ଚ ଯବାନ ଶହୀଦ। ସମସ୍ତ ଯବାନଙ୍କ ମୃତଦେହ ଉଦ୍ଧାର। ଆଜି ଟି-20 ବିଶ୍ୱକପ୍ ଫାଇନାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଫାଇନାଲକୁ ଯାଇଛି ଦକ୍ଷିଣ ଆଫ୍ରିକା। ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଭାରତର ଅପେକ୍ଷା। ରାତି 8ଟାରେ ବାର୍ବାଡୋସ୍ରେ ହେବ ମ୍ୟାଚ୍।